ଓଲକୋବି ବା ମାଣକୋବି, ତାକୁ ଆମେ ଭଜା ତରକାରୀ କରି ଖାଇବା। ଆଜି ଆସନ୍ତୁ ଗୋଟେ କଷା ଟାଇପ୍ର କରିବା। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଥରେ ଭିଡ଼ିଓକୁ ଦେଖନ୍ତୁ, ସେତେବେଳେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫେସବୁକ୍ ପେଜ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଆଶା କରି ଭିଡ଼ିଓଟି ବହୁତ ଭଲ ଲାଗିବ। ଏଇ ଭିଡ଼ିଓଟି ଆଜି ଆମେ କରିଛେ ଭାତ ରୁଟି ସହିତ ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି ଦୁଇଟା ଓଲକୋବି ବାନ୍ଧାକୋବି ନେଇଛି ଆଉ ମୁଁ ଚାରୋଟି ଏଠି ଆଳୁ ନେଇଛି। ପ୍ରଥମେ ଦେଖନ୍ତୁ, ଏମିତି କାଟିଦେବେ, ଚାରି ପିସ୍ କରି କାଟିଦେବେ। ଚୋପା ଛାଡ଼ିବା ବହୁତ ସୁବିଧା ହେବ ଯଦି ଚୋପା ଟିକେ ମୋଟା ଥାଏ। ଦେଖନ୍ତୁ, ମୁଁ ଚୋପା କାଟି ଦେଇଛି, ତାକୁ ପୁଣି ପିସ୍ କରି କାଟି ଦେଇଛି। ତାପରେ ୟାକୁ ଟିକେ ଛୋଟ ବଡ଼ ନିଜ ଅନୁସାରେ କାଟି ପାରିବେ। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କାଟି ନେଇଛି। ଆଉ ତାପରେ ମୁଁ ନେଇଛି ଚାରୋଟି ଆଳୁ, କାହିଁକି ନା ଆମ ଘରେ ଟିକେ ଆଳୁ ଖାଇବା ବେଶୀ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଆଳୁ ନେଇଛି। ଏଠି ଦେଖନ୍ତୁ, ମୁଁ ତେଲ ପକେଇଥିଲି, ରିଫାଇନ୍ ତେଲ, ଆଉ ଏଇଟା ରାଇସ୍ ବ୍ରାନ୍ ତେଲ ଅଛି। ଏଇ ତେଲରେ ଏବେ ଆମେ ଆଳୁ ଓଲକୋବି ମଧ୍ୟ ମିଶେଇକି ଭାଜିଦେବା। ଆଉ ଓଲକୋବି କିଛି ପାଚି ଆସିଲା ପରେ ତାକୁ ଟିକେ ଧୋଇକି କାଟିବେ, ବେଶୀ ପାଣି ଆସିବନି। ଯଦି କାଟିକି ଆମେ ପାଣି ପକେଇଦେବା, ତାହେଲେ ଟିକେ ଚଡ଼ଚଡ଼ ହବ ବେଶୀ। ସେଥିପାଇଁ ପ୍ରଥମେ ଆପଣ ଧୋଇଦେବେ, ଧୋଇ ଦେଇକି କାଟିବେ। ଏବେ ୟାକୁ ଆମେ ଭଲ ଭାବେ ଭାଜିବା, କିନ୍ତୁ ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ, ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ରଖିବେ, ଲୋରେ ବିଲକୁଲ ରଖିବେନି, କାହିଁକି ନା ପାଣି ବାହାରିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ପାଣି ବାହାରିଲେ ତ ଆପଣ କେତେ ସମୟ ଅପେକ୍ଷା କରିବେ, ସେଥିପାଇଁ ମୁଁ କହୁଛି ହାଇ ଫ୍ଲେମ୍ରେ କରିବେ। ଏବେ ଦେଖନ୍ତୁ, ଏଠି ଭାଜିବା ବି କମ୍ କମ୍ ସମୟ ହେଇଯିବ, ମାତ୍ର 7-8 ମିନିଟ୍ ଭିତରେ ବି ହେଇଯିବ। ଯଦି ହାଇ ଫ୍ଲେମ୍ରେ ରହିବ ତାହେଲେ ହେଇଯିବ। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ଏବେ ହେଇ ଆସିଲାଣି। ଏମିତି କଲେ କ'ଣ କି ରୋଷେଇଟା ବହୁତ ଭଲ ଲାଗିଥାଏ ତରକାରୀଟି ଖାଇବା ପାଇଁ। ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ବଢ଼ିଆ ଲାଗିଥାଏ। ଯେଉଁମାନେ ଖାଇବାକୁ ଭଲ ପାଆନ୍ତିନି, ନିହାତି ଥରେ କରନ୍ତୁ ଏ ପ୍ରୋସେସ୍ରେ। ଆଉ କେମିତି ହେଲା ଆପଣଙ୍କ ମଧ୍ୟ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଏବେ ଦେଖନ୍ତୁ, ଭଜାଟି ଆମର ଏଠି ରେଡ଼ି ହେଇଗଲାଣି। ତାକୁ ଏବେ କ'ଣ କରିବା ନା ଆମେ ତାକୁ କାଢ଼ିଦେବା। ଗୋଟେ ଜାଗାକୁ ଆମେ ଏବେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ରୋଷେଇଟି ଏବେ କରିବା। ଏବେ ଦେଖନ୍ତୁ, ଗୋଟେ ପିଠା କଣା ସାହାଯ୍ୟରେ ମୁଁ କାଢ଼ିଦେଲି ଡଙ୍କି ସାହାଯ୍ୟରେ। କାଢ଼ି ସାରିଲା ପରେ ତା ପାଇଁ ମୁଁ ମସଲା କ'ଣ ନେଇଛି କ'ଣ ନାହିଁ ଆପଣ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରନ୍ତୁ ଜାଣିପାରିବେନି। ଏବେ ଦେଖନ୍ତୁ, ସବୁ ଜିନିଷ କାଢ଼ିଦେବା। ମୁଁ ସେଇ କଡ଼େଇରେ କରୁଛି, ତେଲ ଅଛି। ଦେଖନ୍ତୁ, ଏବେ ଫୁଟେଇଦେଲେ ଟିକେ ଜିରା। ଜିରାଟା ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯଦି କଡ଼େଇଟା ପୁରା ପୋଡ଼ି ଯାଇଛି, ନିହାତି ତାକୁ ଟିକେ ଧୋଇ ଦିଅନ୍ତୁ। ତେଲକୁ ତଳକୁ ରଖିଦେଇକି ପୁଣି ସେଇ କଡ଼େଇକୁ କରନ୍ତୁ। ତା ପାଇଁ ଦେଖନ୍ତୁ, ଜିରା ଫୁଟିଲା ପରେ ଏଠି ମୁଁ ମସଲା ଆକାର ନେଇଛି ପିଆଜ, ରସୁଣ, ଅଦା ବଟା। ଆପଣ ଯଦି ଖାଲି ଅଦା ରସୁଣ ପେଷ୍ଟ ନେବେ, ତାହେଲେ ପିଆଜକୁ ଏଇଠି ଫୁଟେଇ ଦେବେ। ଫୁଟେଇ ଦେଇ ସାରିଲା ପରେ, ପିଆଜ ପାଚିଗଲା ପରେ ଆପଣ ପକେଇ ପାରିବେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, କେତେ ଅଳ୍ପ ମସଲାରେ କରିଛି ଆଉ ବହୁତ ଭଲ ସୁଆଦିଆ ହେଇଥାଏ, ଟେଷ୍ଟ ହେଇଥାଏ। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବେ ମିଶେଇ ଦେବି। ସେଥିରେ ମିଶିଗଲା ପରେ ସେଥିରେ ଆମେ ଆଉ ଟିକେ ଶୁଖା ମସଲା କିଛି ପକେଇବା, ଯାହାକି ଆହୁରି ଭଲ ଲାଗିବ ଖାଇବା ପାଇଁ। ଏମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର ଲଙ୍କା, ଏସବୁ ଜିନିଷ ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଦେଲି। ଦେଖନ୍ତୁ, ଏଠି ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଛି ଯେହେତୁ, ଆଉ କଲର ଲଙ୍କା ଏଠି ହାଫ୍ ଚାମଚ, ରାଗ ଲଙ୍କା ହାଫ୍ ଚାମଚ, କାହିଁକି ନା ଅଧିକ ଟିକେ ରାଗ ହେଲେ ଆମେ ଟିକେ ଖାଇପାରୁନୁ, ସେଥିପାଇଁ। ଯେହେତୁ କଡ଼େଇରେ ସବୁ ଜିନିଷ ଟିକେ ଲାଗିଯିବ, ତେଣୁ ସେ ଲାଗିଯିବ, ସେଥିପାଇଁ ମସଲା ଶୁଖିଯିବା କାରଣରୁ ମୁଁ ଟିକେ ପାଣି 2-3 ଚାମଚ ପକେଇ ଦେଇଛି। ପାଣି ଦେବା ଦ୍ୱାରା ମସଲାଟି କିଛି ଲାଗିବନି, ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ପାଣି ଟିକେ ଏମିତି ଦେଇଦେବେ। ଦେଖନ୍ତୁ, ମସଲାଟି ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆପଣ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏମିତି ଦେଇପାରିବେ, କିନ୍ତୁ ଜିରା ପାଉଡ଼ର ଏଠି ସରିଯାଇଥିଲା, କେବଳ ଧନିଆ ପାଉଡ଼ର ଥିଲା। ମୁଁ ଧନିଆ ପାଉଡ଼ରକୁ ଏଠି ଆଡ଼୍ କରିଛି। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଆଡ଼୍ କରିଛି, ଅଧିକ କିଛି ଏଠି ମୁଁ ଆଡ଼୍ କରିନି। ଏବେ ମସଲା ପୁରା ଭଲ ଭାବେ କଷିବା ପାଇଁ ଛାଡ଼ିବା। ମସଲାଟା ଯେତେ କଷି ହେବ, ତାର ଫ୍ଲେଭରଟା ଏତେ ଭଲ ବାସ୍ନା ହେବ। ଏଇ ସମୟ ଦେଖନ୍ତୁ, ମସଲାଟା ମୁଁ ଲୁଣ ପକାଇଦେଲି। ଲୁଣ ପକାଇ ଦେବା ଦ୍ୱାରା ମସଲାଟା କଡ଼େଇରେ ଆଉ କିଛି ଲାଗିବନି, ସହଜରେ ଛାଡ଼ିଯିବ ଆଉ ବହୁତ ଶୀଘ୍ର ମଧ୍ୟ ସିଝିଯିବ। ଆମେ ଏଠି ଆପଣ କହିବେ ଏତେ ପାଣି କାହିଁକି ଦେଉଛନ୍ତି? ଦେଖନ୍ତୁ, ଯେହେତୁ ମସଲାଟା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଛି। ପାଣି ଦେବା ଦ୍ୱାରା ମସଲା ଟିକେ ପୋଡ଼ିବନି, ଭଲ ବାସ୍ନା ମଧ୍ୟ ହେବ। ଟିକେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। ଘୋଡ଼େଇ ଦେଲେ ମସଲା ଦେଖନ୍ତୁ ସିଝିଯିବ।
ତାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଆମେ ଯେଉଁ ଲଙ୍କା ଗୁଣ୍ଡ ପକେଇଛେ, ଦେଖନ୍ତୁ ଏଠି ବିନା କଲର୍ରେ ବି ଆମେ ଅଳ୍ପ ଟିକେ କଲର୍ ଲଙ୍କା ପକେଇଛେ, ଅଧିକ ପକେଇନେ। ଦେଖନ୍ତୁ, ଆଉ ତାର ସ୍ୱାଦ ଟିକେ ଅଧିକ ଆସିବା ପାଇଁ ମୁଁ ଭାରତ ମସଲାର ଛୋଟ ପ୍ୟାକେଟ୍ ଗୋଟେ ମାତ୍ର ମିଟ୍ ମସଲା ପକେଇଛି। ଏଠି ଆମର ଆଉ କିଛି ମସଲା ନାହିଁ ଆଡ଼୍ କରିନି, ବାସ୍ ଏତିକି ମସଲାରେ ତରକାରୀଟି ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଆପଣଙ୍କ କଷା କୁହନ୍ତୁ କିମ୍ବା ତରକାରୀ କୁହନ୍ତୁ ବା ଭଜା ବି କୁହନ୍ତୁ, ଯାହା ବି କୁହନ୍ତୁ, ଆଉ ବହୁତ ଭଲ ଲାଗିଛି। ଦେଖନ୍ତୁ, ଏତେ ହେଇଗଲାଣି ମସଲାଟି ଆଉ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଆମେ ଯେଉଁ ରଖିଛେ ପରିବାକୁ, ସେଇ ପରିବାକୁ ଆମେ ଦେଇଦେବା। ଦେଖନ୍ତୁ, ତେଲ ବି ଅଛି ମଧ୍ୟ, ତେଲ ସେଥିପାଇଁ ଆମେ କମ୍ ଦେଇଛେ, ଆମେ ଏକାଥରେ ତେଲ ଭାଜି ଦେଇଥିଲେ। ଏ ସମୟରେ ସେଇଠି ଦେଖନ୍ତୁ, ଦେଇଦେଲେ, ଭାଜିଦେଲେ। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଲେ ଯେଉଁ ଥାଳି ଦେଇଥିଲେ ଆମେ ଥୋଇଥିଲେ, ତେଲଟା କୁଆଡ଼େ ଯିବ, ସେ ଥାଳିଟାକୁ ଆମେ ଘୋଡ଼େଇ ଦେବା। ଯାହା ତେଲଟା ଲାଗିଥିବ ସେ ତେଲଟା ସେଠିକି ପଳେଇବ, ଯାହାଦ୍ୱାରା ମସଲାଟି ଆଉ କିଛି ଲାଗିବନି, ପରିବା ଭଲ ସିଝିବ ଆଉ ଭଲ ଭାବେ ମିକ୍ସ ହେଇକି ଭଲ ବାସ୍ନା ମଧ୍ୟ ହେଇଯିବ। ଏପରି ଭାବେ କରନ୍ତୁ ଓଲକୋବିକି, ଆପଣ ଦେଖିବେ କେତେ ସୁଆଦିଆ ଲାଗୁଛି। ଦେଖନ୍ତୁ, ଯେହେତୁ ମୁଁ ସେଇ କଢ଼େଇରେ କରିଛି, ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ଟିକେ ହିଁ ପାଣି ଆଡ଼୍ କରୁଛି। ଆପଣ ଯଦି ନ ଲାଗିଛି ଧୋଇଦେବେ। ଯଦି ତେଲ ଥିଲା ମୁଁ ତାକୁ ଧୋଇ ନଥିଲି। ଆପଣ ଯଦି ପୋଡ଼ି ଯାଇଛି ଟିକେ ଧୋଇ ଦେଇନା କରିବେ, କିଛି ଲାଗିବନି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ମାନେ ତ ମୋ ଯୋଉ ମସଲାଟି କିଛି ହିଁ ଲାଗୁନି। ଏଇଠି ମୁଁ ପକେଇଦେଲି ଗୋଟେ ବଡ଼ ସାଇଜର ଟମାଟୋ। ଟମାଟୋ ନିହାତି ପକେଇବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଟମାଟୋ ପକେଇଲେ। ସବୁ ଦେଇକି ପୁରା ଭଲ ଘୋଡ଼େଇ ଦେଲେ। ଆକୁ ପୁଣି ଦେଖନ୍ତୁ, 2-3 ମିନିଟ୍ ପାଇଁ ଛାଡ଼ିଦେବା, ଯାହା ଟମାଟୋ ସିଝିଯିବ। ଓଲକୋବି ମଧ୍ୟ ଦେଖନ୍ତୁ, ଆମର 80 ଭାଗ ଓଲକୋବି ସିଝିଥିଲା। ମସଲା ଅଲରେଡ଼ି 20 ପୁରା ସିଝି ସାରିଲାଣି, ପୁରା ସରି ସରି ସିଝି ସାରିଲାଣି। ଆପଣ ଚାହିଁଲେ ଏମିତି ତାକୁ ଖାଇପାରିବେ, କିନ୍ତୁ ଆମେ ତାକୁ ଟିକେ ଜୁକଜୁକିଆ ଟାଇପ୍ର କରିବା, ଯେମିତିକି ଟିକେ ଭଲ ଲାଗିବ। ଆଉ ବିନା ତରକାରୀରେ, ଆଉ କିଛି ଦରକାର ନହେଲେ ବି ଭାତ ରୁଟି ଆମେ ଖାଇପାରିବା। ଏବେ ହେଇଗଲାଣି। ଏ ସମୟ ଟିକେ ପାଣି ହିଁ ଆଡ଼୍ କରିଦେବା। ମୁଁ ପାଣି ଆକାରରେ ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଆସନ୍ତୁ ଦେଖିବା କେତେ ପାଣି ସେଥିରେ ଧରୁଛି। ସେ ପାଣିଟାକୁ ଦେଖନ୍ତୁ, ମୁଁ ସସ୍ପେନ୍ଟା ସେପଟେ ବସେଇ ଦେଇଥିଲି ଗରମ କରି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଥିଲି, ମୋତେ ସମୁଦାୟ ପାଣି ବି ଲାଗିଗଲା। ଆମେ ଯେଉଁ ମିଡ଼ିୟମ୍ ଗ୍ଲାସ୍ ଅଛି, 350 ml ପାଣି ମୁଁ ଏବେ ଦେଇଦେଲି। ଅଧିକ ପାଣି ମୁଁ କରିନି, ମୁଁ ଅଳ୍ପ ଟିକେ ଟିକେ କଷା ଭଳିଆ କରିଛି। ଆପଣ ଦେଖନ୍ତୁ, ମସଲା କେତେ ସୁନ୍ଦର ବହଳିଆ ବି ଦେଖାଯାଉଛି। ଦେଖନ୍ତୁ, ଆମେ କିଛି ମସଲା ହିଁ ଆଡ଼୍ କରିନି। ଆଉ ଆପଣ ଦେଖ ଭାବୁଥିବେ ଏଇଟା ହଳଦିଆ ଦେଖାଯାଉଛି, କିନ୍ତୁ ତା କଲର୍ଟା ଟିକେ ଫୁଟିଲେ କେତେ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ତାକୁ ଆମେ ପୁରା ହାଇ ଫ୍ଲେମ୍ରେ ପୁଣି ରଖିଦେଲେ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ହିଁ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆଉ ଶେଷରେ ପକେଇଦେଲେ ମାତ୍ର ଗରମ ମସଲା ହାଫ୍ ଚାମଚ। ଆପଣ ଚାହିଁଲେ ମ୍ୟାଗି ମସଲା ପକେଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା, କେବଳ ଗରମ ମସଲା ମୁଁ ହାଫ୍ ଚାମଚ ପକେଇଛି, ଆଉ କିଛି ମସଲା ହିଁ ଆଡ଼୍ କରିନି। ମାତ୍ର ଅଳ୍ପ 2 ଚାମଚ ରସୁଣ ଅଦା ବଟା ପେଷ୍ଟ ନେଇଥିଲି, ଛୋଟ ଗୋଟେ ଚାମଚ ନେଇଥିଲି ଧନିଆ ଗୁଣ୍ଡ, ଆଉ ଅଧ ଚାମଚ ନେଇଗଲେ ଆମେ ଗରମ ମସଲା। ବାସ୍, ଏତିକି ହିଁ ମସଲା। ଏବେ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ତରକାରୀଟି ଦେଖାଯାଉଛି। ଶେଷରେ ପକେଇଦେଲେ ଟିକେ ଥିଲା, ମୋ ପାଖରେ ଥିଲା କସ୍ତୁରୀ ମେଥି। ଏସବୁ ଜିନିଷ ଅପସନାଲ ଅଛି, ଯଦି ପକାନ୍ତୁ ନହେଲେ ନାହିଁ, କିଛି ଦରକାର ବି ମଧ୍ୟ ନାହିଁ। ଦେଖନ୍ତୁ, ମୁଁ ଏତିକିରେ ହିଁ ରଖିବି, କାହିଁକି ନା ପାଣି ଟିକେ ଥଣ୍ଡା ହେଇଗଲେ ସୋକ୍ କରିନେବ। ଆଉ ଯେହେତୁ ମୁଁ ଆକୁ ଦ୍ୱିପହରେ କରିଥିଲି, ଆମେ ଭାତ ଖାଇବା ପାଇଁ କରିଥିଲି ଆଉ ବହୁତ ବଢ଼ିଆ ଲାଗିଥିଲା। ମୁଁ ଯେତେବେଳେ ଯାହା ବି କରେ, ମୁଁ ନିଜ ଖାଇବା ପାଇଁ କରେ, ମୁଁ ସେଇଟା ହିଁ ଆପଣଙ୍କୁ ମୁଁ କରିଥାଏ, ତେଣୁ ସେଇଟା ମୁଁ ଆପଣଙ୍କୁ ଦେଖେଇଥାଏ। ଆଉ ଖାଇଲା ବେଳେ ଆମକୁ ବି ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ବ୍ଲଗ୍ରେ ମଧ୍ୟ କହିଥାଏ ଯେ ଆଜି ତରକାରୀଟି ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ସବୁ ଜିନିଷ ସିଝି ସାରିଲାଣି। ସେଥିରେ ଧନିଆ ପତ୍ର ପକେଇଦେଲେ। ତାକୁ ଏବେ ଆମେ ବନ୍ଦ କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ସେ ପୁରାପୁରି ସୁନ୍ଦର ଦେଖାଯିବ ଥଣ୍ଡା ହେଇଗଲା ପରେ। ଏବେ ତ ଆମେ ଗ୍ୟାସକୁ ଅଫ୍ କରିଦେଲେ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ତା ଟେକ୍ସଚରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ବାମ୍ଫ ମଧ୍ୟ ବାହାରୁଛି ବି, ତରକାରୀ ମଧ୍ୟ ଗରମ ଅଛି। ମାତ୍ର 10 ମିନିଟ୍ ହେଇଥିଲା, ଅଧିକ କିଛି ନାହିଁ। ଏବେ ତାକୁ ପ୍ଲେଟକୁ କାଢ଼ିଦେବା ଆଉ ଗରମ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଆନ୍ତୁ। କେମିତି ହେଲା ଆପଣଙ୍କ ମୋତେ କମେଣ୍ଟରେ କହିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଭିଡ଼ିଓଟି କୋଉଠୁ କେରଳ ଦେଖୁଛନ୍ତି ନିହାତି କମେଣ୍ଟରେ କହିବେ, ଭିଡ଼ିଓ ପର୍ଯ୍ୟନ୍ତ ସେୟାର କରିବେ। ରହିଲି, ଧନ୍ୟବାଦ।